ତିନିଟି ସନ୍ତାନର ମା ଥିବା ୱାର୍ଡ ସଭ୍ୟାଙ୍କ ପଦ ରଦ୍ଦ କଲେ ଅଦାଲତ। ବରସିଂହ ପଞ୍ଚାୟତର ସରପଞ୍ଚଙ୍କ ଇସ୍ତଫା ପରେ ଏବେ ବାଉଁଶିଆ ପଞ୍ଚାୟତର 12 ନମ୍ବର ୱାର୍ଡ ସଭ୍ୟାଙ୍କ ସଭ୍ୟ ପଦ ରଦ୍ଦ ହୋଇଛି।
ମୋ ନାଁ ରଞ୍ଜିତା ଗୌଡ଼। ମୁଁ ବାଉଁଶିଆ 12 ନମ୍ବର ୱାର୍ଡ଼ ଥ୍ରୁରୁ ୱାର୍ଡ଼ ମେମ୍ବର ପାଇଁ ଦାବି କରିଥିଲି। ତାପରେ ସିଏ ମୋ ବିରୋଧରେ ଛିଡ଼ା ହେଲା ମିନତୀ ଗୌଡ଼। ତାର ଚାରିଟା ସନ୍ତାନ ଥିବାରୁ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଥିଲି। ତାପରେ ବି ସିଏ ମାନିଲାନି। ନ ମାନିବାରୁ ମୁଁ କୋର୍ଟର ସହାୟତା ନେଲି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ବାଉଁଶିଆ ପଞ୍ଚାୟତର ୱାର୍ଡ ନମ୍ବର 12 ପାଇଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମିନତୀ ଗୌଡ଼ ଓ ରଞ୍ଜିତା ଗୌଡ଼ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ହେଲେ ମିନତୀ ଗୌଡ଼ଙ୍କ ତିନୋଟି ସନ୍ତାନରୁ ଉର୍ଦ୍ଧ୍ୱ ଥିବା ଅଭିଯୋଗ ରଞ୍ଜିତା ଆଣି ନିର୍ବାଚନ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଅଭିଯୋଗକୁ ଅଗ୍ରାହ୍ୟ କରିଥିଲେ। ତାପରେ ସେ ବିଡିଓ ଓ ଗଞ୍ଜାମ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରି ସୁଫଳ ପାଇନଥିବାରୁ ଶେଷରେ ଅଦାଲତର ଆଶ୍ରୟ ନେଇଥିଲେ ରଞ୍ଜିତା। ରଞ୍ଜିତାଙ୍କ ଅଭିଯୋଗର ତଦନ୍ତ କରି କବିସୂର୍ଯ୍ୟନଗର ମାନ୍ୟବର ସିଭିଲ ଜଜ୍ ୟୁନିୟନ ଡିଭିଜନ 10 ତାରିଖ ଦିନ ମିନତୀଙ୍କ ସଭ୍ୟ ପଦ ରଦ୍ଦ କରିବା ସହ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ କବିସୂର୍ଯ୍ୟନଗର ବିଡିଓଙ୍କୁ ଆଦେଶ ଦେଇଥିବା ଜଣାଯାଇଛି।
କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବାଉଁଶିଆ ଗ୍ରାମ ପଞ୍ଚାୟତର 12 ନମ୍ବର ୱାର୍ଡ଼ ପାଇଁ ପ୍ରାର୍ଥୀପତ୍ର ରଞ୍ଜିତା ଗୌଡ଼ ଦାଖଲ କରିଥିଲେ। ତାଙ୍କର ବିରୁଦ୍ଧରେ ଚାରୋଟି ସନ୍ତାନ ଥାଇ ମିନତୀ ଗୌଡ଼ ବି ଦାଖଲ କରିଥିଲେ, ନାମିନେସନ୍ ଦାଖଲ କରିଥିଲେ। ଆମେ ଜାଣିଛୁ ତାର ଚାରୋଟି ସନ୍ତାନ ଥିଲା। ସେଥିପାଇଁ ଆମେ ବିଡ଼ିଓ ଓ ଜିଲ୍ଲାପାଳଙ୍କୁ, ଯେଉଁ ବାଉଁଶିଆ ପଞ୍ଚାୟତକୁ ନିର୍ବାଚନ ଅଧିକାରୀ ଯାଇଥିଲେ, ତାଙ୍କୁ ମଧ୍ୟ ଆମେ ଲିଖିତ ଅଭିଯୋଗ କରିଥିଲୁ। ସେ ଲିଖିତ ଅଭିଯୋଗର କୌଣସି ପ୍ରକାର କାର୍ଯ୍ୟ ନ କରିବାରୁ ଆମେ କୋର୍ଟର ଆଶ୍ରୟ ନେଇଥିଲୁ। ଆଜି କୋର୍ଟରୁ ଆଦେଶ ଦେଲା, ତାଙ୍କର ଚାରୋଟି ସନ୍ତାନ ବୋଲିକିରି ପ୍ରୁଫ୍ ହେବା ଯୋଗୁଁ ସିଏ ଆଜି କୋର୍ଟରେ ଇଏ ହେଇଛି, ଅସିଦ୍ଧ ଘୋଷଣା କରାଯାଇଛି। ଆଉ ରଞ୍ଜିତା ଗୌଡ଼ଙ୍କୁ ଦେବା ପାଇଁ କୋର୍ଟ ଆଦେଶ ବିଡ଼ିଓଙ୍କ ପାଖକୁ ଚିଠି ହୋଇଛି। ଆମର ଏଇ କେସ୍ର ଦାୟିତ୍ୱ ନେଇଥିଲେ ବରିଷ୍ଠ ଆଇନଜୀବୀ ପ୍ରଭାତ କୁମାର ସାମଲ। ତାଙ୍କୁ ଆମର ସମସ୍ତଙ୍କର ଅଭିଯୋଗ ଓ ଶୁଣାଣିରେ ସିଏ ବହୁତ ସାହାଯ୍ୟ କରି ଆଜି ଆମକୁ ଉତ୍ସାହିତ କରିଛନ୍ତି। ସେଥିପାଇଁ ଆମର ପଞ୍ଚାୟତ ତରଫରୁ ବା ଆମର ଏ ତରଫରୁ ଆମେ ତାଙ୍କୁ ବିଶେଷ ଧନ୍ୟବାଦ ଦେଉଅଛୁ।
ଏହି ପରିପ୍ରେକ୍ଷୀରେ ରଞ୍ଜିତାଙ୍କ ପକ୍ଷରୁ ଆଇନଜୀବୀ ପ୍ରଭାତ କୁମାର ସାମଲ ଆଇନ ସହାୟତା ଦେଇଥିବା ଜଣାଯାଇଛି। Bureau report, viral news.
Baunsia ଗ୍ରାମ ପଞ୍ଚାୟତରେ ରଞ୍ଜିତା ଗୌଡ଼ ପିଟିସନକାରୀ ୱାର୍ଡ଼ ମେମ୍ବର ପ୍ରାର୍ଥୀ ରୂପେ ଦାଖଲ କରି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଯିଏ ଥିଲେ ସେ ମିନତୀ ଗୌଡ଼ଙ୍କର ଚାରୋଟି ସନ୍ତାନ ଥିବାର ବିରୋଧରେ ମାନ୍ୟବର ସିଭିଲ୍ ଜଜ୍ ସିନିୟର ଡିଭିଜନ କବିସୂର୍ଯ୍ୟନଗରରେ କେସ୍ ଦାୟର ହୋଇଥିଲା। ବର୍ତ୍ତମାନ ମାନ୍ୟବର ଅଦାଲତ ସେ ଭିତରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାଙ୍କର ଦୁଇରୁ ଅଧିକ ସନ୍ତାନ ଥିବା ପ୍ରମାଣ ରହିଥିବା ପରିପ୍ରେକ୍ଷୀରେ ତାଙ୍କର ୱାର୍ଡ଼ ନମ୍ବର 12 ୱାର୍ଡ଼ ମେମ୍ବର ସଭ୍ୟ ପଦ ଆଜି ଅସିଦ୍ଧ ଘୋଷଣା କରିଛନ୍ତି ଏବଂ ଆଇନ ଅନୁଯାୟୀ ବିହିତ ପଦକ୍ଷେପ ନେଇ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କୁ ସୁଯୋଗ ଦେବା ଯୋଗୁଁ, ସୁଯୋଗ ଦେବା ପରିପ୍ରେକ୍ଷୀରେ ବିଡ଼ିଓଙ୍କ ପାଖକୁ ଆଦେଶ 5 10/5/2024 ରିଖ ଆଦେଶ ପ୍ରଦାନ କରାଯାଇଛି। ତେଣୁ ଆଇନ ଅନୁଯାୟୀ ବିଡ଼ିଓ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ ତାଙ୍କ ପାଖରେ ପିଟିସନ କରି ଆବେଦନ କରିବ ଆଜି।